ମହାନଦୀରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 25 ତାରିଖରୁ ବିଜୁ ଯୁବ ଜନତା ଦଳ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ବିଜେଡି ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ କେନ୍ଦ୍ର ଜଳ ଆୟୋଗ ଡାକିଥିବା ବୈଠକ ଘୁଞ୍ଚାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏଥିରୁ ମହାନଦୀ ବିବାଦର ସମାଧାନ ଲାଗି ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ମହାନଦୀରେ ଛତିଶଗଡ଼ ନିର୍ମାଣ କରୁଥିବା ଅର୍ପା ଭାଇନ୍ ଝାସର ପ୍ରକଳ୍ପ ସମ୍ପର୍କରେ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ଡାକିଥିଲେ କେନ୍ଦ୍ର ଜଳ ଆୟୋଗ। ତେବେ ଇଏ ହେଉଛି ରାଜ୍ୟ ସରକାରଙ୍କ ଉତ୍ତର, ଯାହାର ନକଲ ଓଟିଭିର ହସ୍ତଗତ ହୋଇଛି। ହୀରାକୁଦ ଡ୍ୟାମ୍ ଅଧିକାରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିବାରୁ ବୈଠକ ଘୁଞ୍ଚାଇ ଦେବାକୁ ସରକାର ଅନୁରୋଧ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶାର ସ୍ୱାର୍ଥ ରକ୍ଷା ନେଇ ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା ରହିଛି, ତାହା ଏଥିରୁ ସ୍ପଷ୍ଟ ହେଉଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ସିଡବ୍ଲ୍ୟୁସି ଲେଖିଥିଲା ଓଡ଼ିଶା ସରକାରକୁ ଆଲୋଚନା କରିବା ପାଇଁ, ଓଡ଼ିଶା ସରକାର ତାକୁ ଏଡ଼େଇ ଦେଲେ। ଇଏ ହେଲା ବିଜେଡି ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏଭଳି ଚିନ୍ତାଧାରା ନିନ୍ଦନୀୟ। ଡେରି ହେଲେ ମଧ୍ୟ ସମୟ ଅଛି, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ।
ମାସେ ଘୁଞ୍ଚେଇ ଦେବାର ଅର୍ଥ ନୁହେଁ, ଯଦି ଓଡ଼ିଶା ସରକାରଙ୍କର କିଛି ଅସୁବିଧା ଥିଲା, ମାସେ ଘୁଞ୍ଚେଇ ଦେବାର ଅର୍ଥ ନୁହେଁ ଯେ ୟୁନିଲେଟରାଲି ଆପଣ ଡିସିଜନ ନେଇଯିବେ ଏବଂ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିଦେବେ। ଆପଣ ଜାଣନ୍ତି, ଜୁନ୍ ଜୁଲାଇରେ ବର୍ଷା ଆରମ୍ଭ ହୋଇଯାଏ ଏବଂ ସେତେବେଳେ ହୀରାକୁଦର ବନ୍ୟା ପରିସ୍ଥିତି ବି ଅନେକ ସମୟରେ ସୃଷ୍ଟି ହୁଏ। ତେଣୁ ହେଇଥିବ ସ୍ୱାଭାବିକ ଭାବରେ ଯଦି ଓଡ଼ିଶା ସରକାର କିଛି ସମୟ ମାଗିଲେ, ଏଇଟା କିଛି ବହୁତ ବଡ଼ ଅପରାଧ ନୁହେଁ।
ଗୋଟିଏ ପଟେ ସିଡବ୍ଲ୍ୟୁସି ବୈଠକକୁ ଘୁଞ୍ଚାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ଏପଟେ କିନ୍ତୁ ଛତିଶଗଡ଼ର ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଲାଗି ସଜବାଜ ହେଉଛି ବିଜେଡି। 25 ତାରିଖରୁ 15ଟି ଜିଲ୍ଲାରେ ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳମାନଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମହାନଦୀକୁ ଶୁଖାଇ ଦେବା ଲାଗି ଷଡ଼ଯନ୍ତ୍ର କରାଯାଉଥିବା ଦଳ ଅଭିଯୋଗ କରିଛି। ତେବେ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, ନିଜ ବିଫଳତା ଓ ଅପାରଗତା ଲୁଚାଇବାକୁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ବିଜେପି କହିଛି।
ସିଡବ୍ଲ୍ୟୁସି ଯେଉଁଭଳି ଭାବରେ ନିର୍ଦ୍ଦୋଷ ସେଣ୍ଟ୍ରାଲ ୱାଟର କମିଶନ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିନାହାନ୍ତି। ଯେହେତୁ ଛତିଶଗଡ଼ରେ ବିଜେପି ଶାସିତ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଚାଲିଛି, ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଅନୁରୂପ ଭାବରେ ଆଭିମୁଖ୍ୟ ପୋଷଣ କରିଛନ୍ତି।
ସରକାର ଯେଉଁ ବିଫଳତା, ଏ ସରକାରର ଅପାରଗତା ପାଇଁ ଆଜି ଛତିଶଗଡ଼ରେ ବ୍ୟାରେଜ ତିଆରି ହୋଇସାରିଲାଣି, 60 ଭାଗ 70 ଭାଗ ସରିଲାଣି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରର ଅଧିକାରୀ, ଓଡ଼ିଶା ସରକାରର ମନ୍ତ୍ରୀ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏସବୁ ଫର୍ମ ଛାଡ଼ିକି ଜିଲ୍ଲାପାଳ ଅଫିସ କ'ଣ କଲେ ଜିଲ୍ଲାପାଳ ସମାଧାନ କରିଦେବେ?
ଛତିଶଗଡ଼ ସରକାରଙ୍କ ଏକଚାଟିଆ ନିଷ୍ପତ୍ତିକୁ ନେଇ ବିଜେଡି ଯେଉଁ ସମୟରେ କଥା ଉଠାଇବା ଦରକାର ତାହା ନ କରି ରାଜ୍ୟରେ ଆନ୍ଦୋଳନ କରିବାକୁ ସ୍ଥିର କରିଛି। ଏହାର କେତେ ପ୍ରଭାବ ରହିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।